ଏ ସହରେ ଥିଲା ଜଣେ ଯାଯାବର, ଯାଯାବର। ଏ ସହରେ ଥିଲା ଜଣେ ଯାଯାବର, ଯାଯାବର।
ଦର୍ଶକ ବନ୍ଧୁ, ସମୟ ହେଇଛି ଶୋକୁ ଆଗକୁ ବଢ଼ାଇବା ସହିତ ବର୍ତ୍ତମାନ ଆମ ନେକ୍ସଟ ୱିକ୍ କଣ୍ଟେଷ୍ଟାଣ୍ଟକୁ ଏଇ ମଞ୍ଚରେ welcome କରିବା। ଓଡ଼ିଶାର ନୂଆ ସ୍ୱରରେ ଦୁଇଟି ନୂଆ ସ୍ୱର ଆସି ପହଞ୍ଚି ସାରିଛନ୍ତି। ସେମାନଙ୍କ ସହିତ ପରିଚିତ ହେଇଯିବା। ନିଜ ପରିଚୟ ଦିଅନ୍ତୁ।
ମୁଁ ହେଉଛି ସୁଶ୍ରୀ ଇନ୍ଦିରା ଆଚାର୍ଯ୍ୟ, ମୁଁ ଯାଜପୁରରୁ ଆସିଛି।
ଓକେ, ଯାଜପୁର।
ମୁଁ ଭଦ୍ରକରୁ ଆସିଛି, ନାଁ ଲଳିତ ମୋହନ ବାରିକ।
ସୁଶ୍ରୀ, କ'ଣ ଖାଇଛ?
ରୁଟି ତଡ଼କା।
ଆଜି କୋଉ ଗୀତ ଗାଇବ?
ତୋ ଆଖିରେ ମୁଁ।
ତୋ ଆଖିରେ ମୁଁ ମାନେ କିଏ ସେ ବାତ?
ସଙ୍ଗଟା ନାଁ ହେଉଛି ତୋ ଆଖିରେ ମୁଁ, ମୋ ଆଖିରେ ତୁ।
ଆଚ୍ଛା, ଓ ତୋ ଆଖିରେ ମୋ ଆଖିରେ ତୁ। ଆଚ୍ଛା ଲଳିତ।
Yes sir.
ତମେ କ'ଣ ଗାଇବ?
ଏ ସହରେ ଥିଲା ଜଣେ ଯାଯାବର।
ସମସ୍ତଙ୍କୁ ବେଷ୍ଟ ୱିଶେସ୍, ସମସ୍ତେ ଭଲ ଗାଅ। ପ୍ରଥମେ ସୁଶ୍ରୀଙ୍କ ଗୀତ ଶୁଣିବା, ତାପରେ ତମ ଗୀତ ଶୁଣିବା।
All the best.
ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଲା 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 ଲା, ହଁ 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 ହଁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଏଇ ରାତି ପାହିଯିବ, ଏଇ ଋତୁ ବଦଳିବ, ହେଲେ ମୋ ଗୀତରେ ଗୁଣୁ ଗୁଣୁ, ହଁ ମୋ ଗୀତରେ ଗୁଣୁ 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 ଗୁଣୁ, ହଁ ମୋ ଗୀତରେ ଗୁଣୁ ଗୁଣୁ ହଉଥିବୁ ତୁ, ହଉଥିବୁ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ।
ଓକେ, ଟିକେ ଅପେକ୍ଷା କର।
Okay ma'am.
Lalit.
Yes sir.
ଏ ବେକରେ ଏଇଟା କ'ଣ ପକେଇଛ କ'ଣ?
ସେ ତୁଳସୀ ମାଳି ସାର୍।
କ'ଣ ଗୋଟେ ନା ଦୁଇ ତିନିଟା ମିଶିକି ପକେଇଛ?
ନା, ବହୁତ ଅଧିକା ଅଛି, ଚାରିଟା ଭଳିଆ ଅଛି।
ମାନେ କୃଷ୍ଣଙ୍କ ଭକ୍ତ ବୋଧେ?
ଆଜ୍ଞା, ଜଗନ୍ନାଥ ମହାପ୍ରଭୁ।
ଜଗନ୍ନାଥ ମହାପ୍ରଭୁ।
ଆଜ୍ଞା।
କୋଉଠି ଘର କୋଉଠି?
ଭଦ୍ରକ।
କିନ୍ତୁ ତୁମେ ଜାଣିଛ ତ ତୁଳସୀ ମାଳ ପକେଇଲେ କ'ଣ କରିବା କଥା, କ'ଣଟା କରିବା ଉଚିତ, ସବୁ ପାଳନ କରିପାରୁଛ?
ଆଜ୍ଞା।
ଯେମିତିକି?
ପିଆଜ ରସୁଣ ଖାଇବେନି, ନନଭେଜ୍ ଆଦୌ ମନା।
ଖାଉନ ତମେ?
ନାଇଁ, ମୁଁ ପିଲାବେଳୁ ଖାଏନି ନନଭେଜ୍।
ଆରେ ବା, ବହୁତ ହି ଭଲ ପିଲାଟିଏ। ହଉ, ଭଲ କରି ଗୀତ ଶୁଣେଇବ ବର୍ତ୍ତମାନ।
ଏ ସହରେ ଥିଲା ଜଣେ ଯାଯାବର, ଯାଯାବର। ଏ ସହରେ ଥିଲା ଜଣେ ଯାଯାବର, ଯାଯାବର। ଏ ସହରେ ଥିଲା ଜଣେ ଯାଯାବର, ଯାଯାବର। ଗଢ଼ୁଥିଲା ଭାଙ୍ଗୁଥିଲା, ଗଢ଼ୁଥିଲା ଭାଙ୍ଗୁଥିଲା ବାଲି ଘର। ନା କି ହେଲେ ତାର, ନା ସେ ହେଲା କାହାର, ନା କେହି ହେଲେ ତାର, ନା ସେ ହେଲା କାହାର।
ଓକେ, ଲଳିତ, ଟିକେ ରହିଯାଅ।
ଦୁଇ ଜଣଙ୍କ ଅଡିସନ ପରଫର୍ମାନ୍ସ ସରିଛି, ବର୍ତ୍ତମାନ ରେଜଲ୍ଟର ସମୟ। ଜଜେସ୍।
ସୁଶ୍ରୀ, ତମେ ଏତେ ଦୁଃଖୀ କାହିଁକି ହେଇଯାଇଛ?
No ma'am.
ବହୁତ ହି ସ୍ୱିଟ୍ ଅଛ, ତମ ଭଏସ୍ ବି ବହୁତ ସ୍ୱିଟ୍ ହେଲା, କିନ୍ତୁ ମୋତେ ଲାଗୁଛି ତମର ଟିକେ ପ୍ରସ୍ତୁତି ଟିକେ କମ୍ ଅଛି ଏଇଥରର ଆଟେମ୍ପ୍ଟ ପାଇଁ।
ନାଇଁ? ତେଣୁ ତମେ ଭଲ କିନା ପ୍ରିପେୟାର କରିକି ଆସିବ ନେକ୍ସଟ ଟାଇମ୍।
Okay ma'am.
କେତେ ଆଜ୍ଞାଧୀନ ଛାତ୍ରୀ ପରି okay ma'am. Lalit.
Yes ma'am.
ତମେ ଗାଉଥିଲ, ତମକୁ ଆମେ ରଖିଦେଲୁ କାହିଁ କହିଲ?
ଆଜ୍ଞା ମ୍ୟାମ୍।
ସୋ that ତମେ ଆଗକୁ ଆମକୁ ଆହୁରି ବହୁତ ଶୁଣେଇ ପାରିବ ବୋଲି।
Yes ma'am.
ତ ସେଥିପାଇଁ କ'ଣ ଦରକାର?
ପ୍ରାକ୍ଟିସ୍।
ଲଲିତ ବହୁତ ଇନୋସେଣ୍ଟ।
ଏତେ ଦୁଃଖରେ।
ନାଇଁ, ପ୍ରାକ୍ଟିସ୍ ନାଇଁ, ଏବେ ଆଗକୁ ତମେ ଯଦି ଆମକୁ ଶୁଣେଇବ, କ'ଣଟା ପାଇଲେ ତମେ ଆଗକୁ ଯାଇପାରିବ?
ଟିକେଟ୍।
ତ ନବ ନା ନାଇଁ?
ହଁ,
ଆଜ୍ଞା, ନିହାତି ଭାବରେ।
ଦୌଡ଼ିକି ଯାଅ, ନେଇ
ପଳେଇ ଆସ, ପଳେଇ ଆସ,
ଏ
ଆସ।
ଜଲ୍ଦି ପଳେଇ ଆସ।
ପ୍ରଭୁ!
କଂଗ୍ରାଚୁଲେସନ୍ସ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।